ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ପ୍ରକାର ରେସିପି ନେଇ ଆସିଛି, ପନିର ସୋୟାବିନ୍ ମସଲା। ମୁଁ କେମିତି ବନେଇଛି ମୋ ଷ୍ଟାଇଲରେ, ଆପଣ ଏଇଭଳି ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। କିନ୍ତୁ ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ତାହେଲେ ଆସନ୍ତୁ, ମୁଁ କେମିତି ବନାଉଛି ପନିର ମସଲା ଦେଖିବା। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ସୋୟାବିନ୍ ପନିର ମସଲା ବନେଇବା ପାଇଁ ଏଠି ସ୍କୋୟାର ସାଇଜରେ ପନିର କାଟି ନେଇଛି, ଟମାଟୋ, ପିଆଜ। ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଛି, ଗୋଟେ ରେଡ଼୍ ଥିଲା ଆଉ ଗୋଟେ ଗ୍ରୀନ୍ ଥିଲା। ଦୁଇ ପ୍ରକାର କ୍ୟାପ୍ସିକମ୍ ନେଇଯାଇଛି। ତାପରେ ସୋୟାବିନ୍, ଏଠି ମୁଁ ପିଆଜ ଟମାଟୋକୁ ବି କାଟି ନେଇଛି, ଏଇଟା ଗ୍ରେଭି ପାଇଁ। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି, ଘରେ ବନେଇଥିବା ମସଲା, ହଳଦୀ, ଚିଲି ଫ୍ଲେକ୍ସ, ଓରେଗାନୋ ଏସବୁ ନେଇଯାଇଛି। ଏଠି ମୁଁ ଦହି ନେଇଯାଇଛି, ଏଇଟା ଫ୍ରେଶ୍ ଦହି, ଆପଣ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଏସବୁକୁ ଆମେ ଏଥିରେ ପକାଇକି ମିଶାଇ ଦେବା। ତାପରେ ଆମେ ଏଥିରେ ପନିର, କ୍ୟାପ୍ସିକମ୍, ପିଆଜ, ସୋୟାବିନ୍ ଏସବୁକୁ ଆମେ ଏଥିରେ ଦେଇଦେବା। ଏବେ ଏସବୁକୁ ମିଶାଇ ନେବା ଭଲ ଭାବରେ। ମୁଁ ହାତରେ ମିଶାଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ହେଇଗଲା। ଏହାକୁ ସାଇଡ଼୍ କରିବା। ଏଠି ଆମେ ଅଳ୍ପ ଟିକିଏ ରସୁଣ, କଞ୍ଚା ଲଙ୍କା 3ଟା ଛେଚିକି, ଭୃସଙ୍ଗ ପତ୍ର, ପନିର ମସଲା ଏସବୁକୁ ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏପଟେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଆମେ ଏଥିରେ ରଖିଥିବା ପନିର ମସଲାକୁ ଦେଇଦେବା। କିଛି ସମୟ ପାଇଁ ଏହାକୁ ଆମେ ଭାଜି ନେବା। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା। ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଇଟା ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେହେତୁ ଆମେ ସବୁ ମସଲା ବ୍ୟବହାର କରିସାରିଛେ, କେବଳ ଟମାଟୋ ପିଆଜ ଦେବା, ଆଉ କିଛି ଦେବାନି। ଭଲ ଭାବରେ ପିଆଜକୁ କଷେଇ ନେବା ତା'ର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ। ତାପରେ ଏଠି ଆମେ ଟମାଟୋ ଦେଇଦେବା, ଏଇଟା ବି ଦରଦରା ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଆମେ ପନିରକୁ ବଡ଼ିକୁ ଦେଇଦେବା, ଭଲ ଭାବରେ ମିଶାଇଦେବା। ଯେହେତୁ ସବୁ ପ୍ରକାରର ମସଲା ମୁଁ ବ୍ୟବହାର କରିସାରିଥିଲି, ଏଠି ମୁଁ ସେମିତି କଷେଇ ନେଉଛି। କିଛି ସମୟ କଷି ସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ସମୟ ପାଇଁ ଘୋଡ଼ଣୀଟେ ଘୋଡ଼େଇ ଦେବା। ଏବେ ସୋୟାବିନ୍ ପନିର ମସଲା ହେଇଗଲା, ଏହାକୁ ଗରମ ଗରମ ସର୍ଭ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାବାଏ, ଜୟ ଜଗନ୍ନାଥ।